Hello students, welcome to my channel Explore English with Archana. My dear students, please like, share and subscribe to my channel and also hit the bell icon to get the notification of my daily uploaded videos. So without any delay, let's get started.
Worksheet 15. The learner learns and uses present progressive forms of verbs. ଆଜି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମଟି ଭର୍ବର ଶିଖିବା। Read the picture carefully and answer the questions first orally and then in writing. ଚାଲ ଆଗ ଆମେ ପିକ୍ଚରଟିକୁ ଦେଖିନେବା, ତାପରେ କ'ଣ ପ୍ରଶ୍ନ ଅଛି ସେଗୁଡ଼ିକ ଦେଖିବା, ପଢ଼ିବା ଆଉ ତାର ଉତ୍ତର କରିବା। ଦେଖ, ଏଠି ଗୋଟେ ପିକ୍ଚର ଦିଆହେଇଛି, ବଢ଼ିଆ ପିକ୍ଚରଟେ ବି ଅଛି। ଏଠି ସବୁ କିଏ କିଏ ଅଛନ୍ତି ଦେଖ। ଗୋଟେ ବୟ ଅଛି, ଗୋଟେ ଗର୍ଲ ଅଛି, ଗୋଟେ କ୍ୟାଟ୍ ଅଛି, ଗୋଟେ ଡଗ୍ ଅଛି, ଆଉ ଗୋଟେ ମ୍ୟାନ୍ ଅଛି ଯିଏକି ଏଠି ପେଣ୍ଟିଂ ବନାଉଛି, ଗୋଟେ ଓଲ୍ଡ ଓମ୍ୟାନ୍ ଅଛି। ଏଠି ଗୋଟେ ଟ୍ରିଟେ ଅଛି। ଟ୍ରିରେ ଦେଖନି, ଏଠି ଟ୍ରି ଭିତରେ ଗୋଟେ ଆଉଲଟେ ବସିଛି ନାଇଁ? ବଢ଼ିଆ ହେଇଛି ପିକ୍ଚରଟି। ଆଉ କ୍ଲାଉଡ଼୍ସ ଅଛି, ସନ୍ ଅଛି, ଆଉ ଏଠି ବୟଟି ଆମର କାଇଟ୍ ଗୋଟେ ଧରିକି ଉଡ଼ଉଛି, ଆଉ ଗର୍ଲ ବି ଗୋଟେ ବେଲୁନ୍ ଉଡ଼ଉଛି ନାଇଁ? ଆଚ୍ଛା, ବଢ଼ିଆ ପିକ୍ଚରଟେ ବି ହେଇଛି। ତ ଆମେ ପିକ୍ଚରଟିକୁ ଦେଖିନେଲେ, ଏବେ ଚାଲ ତାର ପ୍ରଶ୍ନ ଗୁଡ଼ିକ ଦେଖିବା। Number 1, who are there in the picture? ପିକ୍ଚରରେ କିଏ ସବୁ ଅଛନ୍ତି ଆମେ ଦେଖିଲେ, ଏବେ ତାର ଉତ୍ତର ଲେଖିବା। There are a boy, a girl, a dog, a cat, a man, an old woman and an owl in the picture. ଗୋଟେ ବୟ ଅଛି, ଗୋଟେ ଗର୍ଲ ଅଛି, ଗୋଟେ ଡଗ୍ ଅଛି, ଗୋଟେ କ୍ୟାଟ୍ ଅଛି, ଗୋଟେ ମ୍ୟାନ୍ ଅଛି, ଓଲ୍ଡ ଓମ୍ୟାନ୍ ଅଛି। ଦେଖ, ଓଲ୍ଡ ଓମ୍ୟାନ୍ ପୂର୍ବରୁ ଆମେ କ'ଣ ଲଗେଇଲେ? ଆନ୍। କାହିଁକି ନା ଓଟା ଆମର ଭାୱେଲ୍। ଆଉ ବୟ, ଗର୍ଲ, ଡଗ୍, କ୍ୟାଟ୍ ଏମାନଙ୍କ ପୂର୍ବରୁ ଏ ଲଗାଉଥିଲେ। ଆଉଲ୍ ପୂର୍ବରୁ ମଧ୍ୟ ଆମେ ଆନ୍ ଲଗେଇଲେ ନାଇଁ? ଆଚ୍ଛା, ତ ପିକ୍ଚରରେ ଏମାନେ ସବୁ ଅଛନ୍ତି। Number 2, who is flying a kite? କିଏ ଗୁଡ଼ି ଉଡ଼ଉଛି? କାଇଟ୍କୁ କିଏ ଉଡ଼ଉଛି ନା ବୟ। ତ ଆନ୍ସର୍ ଆମେ କ'ଣ ଲେଖିବା? The boy is flying a kite. ବୟଟି ଗୁଡ଼ି ଉଡ଼ଉଛି। Who is chasing whom? କିଏ କାହାକୁ ଗୋଡ଼ଉଛି? ଦେଖିଲ ସେଠି ପିକ୍ଚରରେ କିଏ କାହାକୁ ଗୋଡ଼ଉଛି ନା the dog is chasing the cat. Dog is chasing the cat. ଦେଖ, ଛକିଛି ପୁରା କୁକୁର, ଛକିଛି ପୁରା ବିଲେଇକୁ ନାଇଁ? ମୌକା ପାଇଲେ କାମୁଡ଼ି ଦେବ ତାକୁ। ଆଚ୍ଛା, number 4, what is the girl doing? ଝିଅଟି କ'ଣ କରୁଛି? The girl is flying a balloon. ଝିଅଟି ଗୋଟେ ବେଲୁନ୍ ଧରିକି ଉଡ଼ଉଛି। Number 5, where is the owl sitting? ଆଉଲଟି କେଉଁଠି ବସିଛି? Answer, the owl is sitting in the branches of a tree. ଆଉଲଟି ସେ ଗଛର ଗୋଟେ ଡାଳରେ ବସିଛି। And number 6, what is the man doing? ଲୋକଟି କ'ଣ କରୁଛି? The man is painting. Painting କରୁଛି ଲୋକଟି ନାଇଁ? ଆଚ୍ଛା, ତ ଏବେ ଚାଲ ପର ପେଜକୁ ଯିବା, କ'ଣ ଅଛି ଦେଖିବା। Look at the pictures and choose the correct options to complete the sentences. ଆଚ୍ଛା, ପିକ୍ଚର ଗୁଡ଼ିକ ଦେଖିବା ଆଉ ତା ପାଖରେ ଥିବା ସେଣ୍ଟେନ୍ସ ଗୁଡ଼ିକୁ କମ୍ପ୍ଲିଟ୍ କରିବା। ଆଉ ମଧ୍ୟ ଆମକୁ ଏଠି ଅପସନ୍ ଦିଆହୋଇଛି, ଏମାନଙ୍କ ଭିତରୁ କେଉଁଟା ଠିକ୍ ସେଇଟା କରିବା। A boy is sleeping. ଏଠି ଶୋଇଛି ନାଇଁ? ଶୋଇବା ଇଂଲିଶ ହେଲା sleep. A boy is sleeping. A girl is dash driving or drinking. ଦେଖ, ଏଠି କ'ଣ କରୁଛି? ପାଣି ପିଉଛି। ତ ପାଣି ପିଇବା ଇଂଲିଶ ହେଲା ଡ୍ରିଙ୍କ। ତ ଡ୍ରିଙ୍କିଂଟା ଠିକ୍ ଆମର। ତ ଏଠି ଲେଖିବା a girl is drinking. She is dash eating or sleeping. ଦେଖ, ଏଠି ଝିଅଟି କ'ଣ କରୁଛି? ଖାଉଛି। She is eating. ତ ଆମେ ଏଠି ଇଟିଂ ଲେଖିବା। She is eating. And ଦେଖ, ଏଠି ଝିଅଟି କ'ଣ କରୁଛି? She is sitting or singing. କ'ଣ କରୁଛି ନା ଗୀତ ଗାଉଛି। ଗୀତ ଗାଇଲା ଭଳିଆ ତା ମୁହଁଟା କରିଛି, ଗୀତ ଗାଉଛି। ତ ଆମେ ଏଠି ଲେଖିବା କ'ଣ? She is singing. She is singing. Number C, The words in the word list are hiding in the puzzle. Circle them. One is done for you. ଆଚ୍ଛା, ଏଠି ଗୋଟେ ଆମକୁ ପଜଲ୍ଟିଏ ଦିଆହୋଇଛି ଆଉ ସେଠି ୱାର୍ଡ଼ ଲିଷ୍ଟ ମଧ୍ୟ ଅଛି। ତା ଦେହରୁ ଗୋଟେ ଆମକୁ କରିକି ଦେଖେଇ ଦିଆହୋଇଛି। ଏଠି କ୍ଲାଇମ୍ବିଂକୁ ସର୍କଲ୍ କରିଦିଆହୋଇଛି। ସେହିଭଳି ଆମେ ରିଡ଼ିଂ, ରାଇଟିଂ, ଇଟିଂ ଆଉ ରାଇଡ଼ିଂକୁ ସର୍କଲ୍ କରିବା। ତ ଏବେ ଚାଲ ଆମେ ଦେଖିବା କେଉଁଠି ଅଛି, ଲୁଚିକି ରହିଛି ରିଡ଼ିଂ। ଖୋଜିବା। ରିଡ଼ିଂ, ରାଇଟିଂ, ଇଟିଂ ଆଉ ରିଡ଼ିଂ, ରାଇଟିଂ, ଇଟିଂ ଆଉ ରାଇଡ଼ିଂ କେଉଁଠି ଅଛନ୍ତି ଆମେ ଦେଖିବା। ପ୍ରଥମେ ଦେଖିବା ରିଡ଼ିଂ କେଉଁଠି ଅଛି। ରିଡ଼ିଂ ଦେଖ, ଏଠି ତଳେ ରହିଛି READING, reading. ତ ଆମେ ଏଠି ରିଡ଼ିଂକୁ ସର୍କଲ୍ କରିଦେଲେ। ତାପରେ ଆସିଲା କ'ଣ ନା ରାଇଟିଂ। ରାଇଟିଂ କେଉଁଠି ଅଛି ଦେଖିବା। ଏଇଠି ଅଛି WRITING, writing. ତ ଆମେ ଏଠି ରାଇଟିଂକୁ ସର୍କଲ୍ କରିଦେବା। ତାପରେ ଆସିଲା ଇଟିଂ। ଇଟିଂକୁ କେମିତି କରିବା? ଖୋଜିବା କେଉଁଠି ଅଛି ଇଟିଂ। ଇଟିଂ ଦେଖ ଏଠି EATING। ତ ଆମେ ଏଠି ଇଟିଂକୁ ସର୍କଲ୍ କରିଦେବା। ତାପରେ ଆସିଲା ରାଇଡ଼ିଂ। ରାଇଡ଼ିଂ କେଉଁଠି ଅଛି ନା RIDING, riding. ତ ଏଠି ଆମେ ରାଇଡ଼ିଂକୁ ସର୍କଲ୍ କରିଦେବା। ଏଟା ଟିକେ ପିକ୍ଚର ଗୁଡ଼ାକ କ୍ଲିଅର୍ ବି ଦେଇନି, ବହିରେ ବି ଠିକ୍ସେ କ୍ଲିଅର୍ ଆସିନି। ତୁମେମାନେ ଟିକେ ଦେଖିକିରି ତାକୁ ସର୍କଲ୍ କରିନିଅ। ଆଜିର ୱାର୍କସିଟ୍ଟି ମଧ୍ୟ ଏଇଠି ସରିଲା। କିନ୍ତୁ ସାରିବା ପୂର୍ବରୁ ଆମକୁ ପ୍ରଥମେ କୁହା ହେଇଥିଲା କ'ଣ ନା ଆମେ ଆଜି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମଟା ପଢ଼ିବା। ତ ଆମର ତୁମେ ଜାଣିଛ ଟେନ୍ସ ଅଛି, କେତେ ଟେନ୍ସର କେତେ ପ୍ରକାର ଅଛି। ତ ଏଇଟା ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ। ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କ'ଣ ହୁଏ ନା ନାଉନ୍ ପାଖରେ ସବୁବେଳେ ଆମ୍ କିମ୍ବା ଇଜ୍ କିମ୍ବା ଆର୍ ଲାଗେ ଆଉ ଭର୍ବର ING form ହୁଏ। ଯେମିତିକି ଆମେ ଲେଖିଥିଲେ "A boy is sleeping", is ତାପରେ ସ୍ଲିପ୍ ଭର୍ବରେ ING, sleeping. A girl is drinking. ତ ସବୁବେଳେ ମନେ ରଖିବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ନାଉନ୍ ପାଖରେ ଆମ୍, ଇଜ୍ କିମ୍ବା ଆର୍ ଲାଗିବ ଆଉ ଭର୍ବର ING form ହେବ। ତ ଆଜିର ୱାର୍କସିଟ୍ ଏଇଠି ସରିଲା। ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.